ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସୀମା welcome କରୁଛି ଆମର ଚ୍ୟାନେଲ୍ Mr. and Mrs. Munda ଲାଇଫଷ୍ଟାଇଲ୍ରେ। ଆଜ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓଟେ ଦେଖମା। ଆଉ ବହୁତ ଦିନ ହେଲାନ ମୁଇଁ ବ୍ଲଗ୍ ଭିଡ଼ିଓ ନେଇ ବନାବାର୍। ଯେନ୍ ଗୋଟେ ଆଗଲିର ଭିଡ଼ିଓରେ କହିଥିଲି କି ଆମର ଘରେ ଗୋଟେ ନୂଆ ମେହମାନ ଆସିଛେ କହିକିରି। ଏଟା ମୋର୍ ଦାଦା ଘରର ଗୋଟେ ନିନି ଛୁଆଟେ ହେଲା, ମାନେ ତାକର ନାତେନ୍ ହେଲା। ଆଉ ମୁଇଁ ବି ସେଥିଲାଗି ଦାଦି ବନିଛେଁ କହିଲି ଆପଣମାନଙ୍କୁ। ଆଉ ଆମର ବହୁତ ବଡ଼ ପରିବାର ଏ, ସେଥିଲାଗି। ଆଉ ମୋର୍ ବାପା ଘରେ ତ ସାତ ଭାଇ ଅଛନ୍, ସେଥିଲାଗି ଆମର ବହୁତ ବଡ଼ ପରିବାର। ଆଉ ସବୁନୁ ଝିଅ ଭିତରେ ମୁଇଁ ସାନ ଏ, ସାନ ଦାଦି ବନି ଯାଇଛେ ମୁଇଁ, ସେଥିଲାଗି କହିଲି ଆପଣମାନଙ୍କୁ। ଆଉ ମେହମାନକେ ମୁଇଁ ଏଖେନ୍ ତକର ଦେଖି ନୁହେଁ ଯେ, ଦେଖିଗଲେ ଆପଣମାନଙ୍କୁ ସିଓର ଦେଖାମି। ଆଉ ନିନି ଛୁଆଟେ ହେଇଛେ ସେ। ସେତେବେଲେକେ ଯେତେବେଲେ ଆମେ ପାର୍ଟି କଲୁଁ, ଥଣ୍ଡା ଥଣ୍ଡା ପାର୍ଟି ଯେନ୍ ଦିନ କଲୁଁ, ସେଦିନ ସେ ନି ଆସିଥି, ହସ୍ପିଟାଲରେ ଥିଲା। ଆଉ ଆମେ ଶୁନିକିରି ବହୁତ ଖୁସ୍ ହେଲୁ। ଆଗେ ଗୋଟେ ବାବୁଟେ ଥିଲା, ଆପଣମାନେ ଦେଖିଥିବେ ମୋର୍ ଭିଡ଼ିଓରେ। ସେ ବାବୁ ଛୁଆଟା ପ୍ରାୟ ମୋର୍ ସାଙ୍ଗେ ରହୁଥିଲା। ଆଉ କେତେଟା ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଛେଁ। ସେ ପିଲା ଆମର ସାଙ୍ଗେ ସେ ବାରି ବୁରା ଯାଉଥିଲା ଯେନ୍, ସେ ତାର ଗୋଟେ ଭଉଣୀ ହେଇଛେ। ଆଉ ସେ ବି ମୋତେ ଦିଦି କହେସି, ଦାଦି ବାକି ଦିଦି କହେସନ୍ ସେଗୁରା। ଆଉ ମୁଇଁ ତ ସାନ ଏ ସମସ୍ତଙ୍କର୍ନୁ, ସାନ ଦାଦି ବନି ଯାଇଛେ ମୁଇଁ। ଆଉ ସେ ଛୁଆକେ ଦେଖି ନୁହେଁ ଯେ, ଦେଖିଗଲେ ଆପଣମାନଙ୍କୁ ସିଓର ଦେଖାବି। ଆଉ ପଦିନିଆ ବର୍ଷା ଆମର୍ ଦି ଟିକେ ହଉଛେ, କାହାର କାହାର ଦି ହଉଛେ କି ନିଜେ କହିନି ପାରେ। ଯଦି ହଉଛେ ବେଲେ କମେଣ୍ଟରେ ଜଣାବେ। ହଁ, ଆଉ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ବି କରୁନ୍। ଆଉ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗେ ଦେଖିପାରବେ। ମୁଇଁ ନାସ୍ତା ଟିକେ କରସି, ତାପରେ ଆପଣମାନଙ୍କୁ ବାରିତି ଯାଇକିରି ଟିକେ ଦେଖାବି। ଆଉ ଆମର୍ ଗଛ ଖୁଟ କେନ୍ତା କେନ୍ତା ଅଛି ଯେ। କଦଲୀ ତ ପାଚିଗଲାନ, କଦଲୀ କାଟିକିରି ଆନି ଆଇଛୁଁ। ଆଉ ଏଇଟା ପାଚି ଯାଇଛେ, ଏବେ ନାସ୍ତାରେ ହେବା ଏଇଟା ମୋର୍ କଦଲୀ। ଆଉ ବନେଇଛେ କାଣା କାଣା ଯେ ଆପଣମାନଙ୍କୁ ଦେଖଉଛେ। ଦେଖ, ଏଇଟା ତରକାରୀ ବନେଇଛେ, ଆଉ ଏଠି ପରଟା ସାଙ୍ଗେ ଆଲୁ ଭଜା ହେଇଛେ। ମୁଇଁ ଟିକେ ଖାଇସି, ତାପରେ ବାରି ଗଲେ ଆପଣମାନଙ୍କୁ ଦେଖାବି କାଣା କାଣା ହେଇଛେ ଆମର ଗଛ ଖୁଣ୍ଟ ମାନେ। ମନୋଜକେ ଟିକେ ବି ଜଣାବି ନା, ସେ ଟିକେ ଯାଇଛେ ସେ ତାର ଡ୍ୟୁଟି। ଆଉ ତାର ଆମ୍ ଗଛ ଗୁଚା ବହୁତ ପସନ୍ଦ ତାର, ସେଥିଲାଗି ସେ କେନ୍ତା କରିଛେ ଯେ ଆପଣମାନଙ୍କୁ ନୁହେଁ ଦେଖେ, ଦେଖଉଛେଁ। ଚାଲ, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହ ଆଉ ବାରିକେ ଯିମା ବୁଲି। ନାସ୍ତା ଥାଲି ପୁରା ରେଡ଼ି ହେଇଯାଇଛେ ଗାଇଜ୍। ଚାଲ ନାସ୍ତା କର୍ମା ଆଉ ବାହାରକେ ଯିମା ବୁଲି। 9, 9:30 ହେଇଗଲାନ, ମୁଇଁ ଫେର୍ ନି ଖାଇବାର୍ ଏଛେନି ତ କର୍ ଖାଇସି ଟିକେ ନାସ୍ତା, ତାପରେ ବୁଲିକେ ଯିବି ବାହାର୍ ଦେଇ। ଆଉ ଆଜି ରନ୍ଧାବଢ଼ା କିଛି ନୁହେଁ, ଆଜି ଲେଟ୍ ନାଇଁ ହେବା ଟିକେ। ଆଉ ବର୍ଷା ହେଲା ଯେ ଶୁଣଲି ଟିକେ, ବର୍ଷାଟା 5 କି 5:30 ବଜେ ହେନ୍ତା ଷ୍ଟାର୍ଟ ହେଲା ସକାଲର। ବର୍ଷା ହଉଛେ ଶୁଣଲି, ଆଉ ଟିକେ ଶୋଇଲି ମୁଇଁ, ଜଲ୍ଦି ଟିକେ ନି ଉଠିଲି। ଆଉ ବର୍ଷା ହେଲେ ଟିକେ କାମ କମିଯାଇସି। କେନ୍ତା କମସି କହ ତ? ଘର ଦୁଆର ଝାଡ଼ୁ କରବାଟା, ମାନେ ଘର ତ ଝାଡ଼ୁ ହେବା, ବାକି ସେ ଆମର୍ ଘର ଭାଉଁରେ ଯେନ୍ ଝାଡ଼ୁ କରସୁଁ ସେଟା ଟିକେ କମିଯାଇସି ବର୍ଷା ହେଲେ। ଯେ ବର୍ଷା ଛାଡ଼ିଗଲା ଆଉ ଫେର୍ ଝାଡ଼ୁ କଲୁ। ବର୍ଷା ଏଖେନ୍ ନି ହେବାର୍, ହଉଥିଲା, ଆଉ ସେଥିଲାଗି ଟିକେ ଲେଟ୍ ନେ ଉଠିଲି। ହେଥିଲାଗି ମୁଇଁ ଏଛେନ୍ ତକର୍ ନାସ୍ତା ନୁହେଁ କରେ। ଆଉ ତମର୍ ଆପଣମାନଙ୍କର୍ ସାଙ୍ଗେ କଥା ହେଇ ହେଇକିରି ଗୋଟେ ପରଟା ବି ଖାଇସାରିଲିନ। ତିନିଟା ପରଟା ଆନିଥିଲି, ଆଉ ଦୁଇଟା ଅଛି, କଦଲୀ ଦୁଇଟା ଆନିଛେ। ବାକି ଦୁଇଟାରୁ କେତେଟା ଖାଉଛେଁ ଯେ ଦେଖ୍ସି, ଯେହେତୁ ଅଦିନିଆ ବର୍ଷା ହେଇଛେ, ବେଶୀ ଖାଇଲେ ବି ଥଣ୍ଡା ହେଇପାରେ। ଦେଖ, ଏଇଟା ମୋର୍ ନାସ୍ତା ଆନିଛେ, ପରଟା ସାଙ୍ଗେ ଆଲୁ ଭଜା ଆଉ ତରକାରୀ ଆଉ କଦଲୀ ଦୁଇଟା। ଏଇଟା ବର୍ଷା ହେଇଛେ ଯେ ଆମର୍ ଦୁଆରଟା ଦେଖ କେନ୍ତା ହେଇଯାଇଛେ। ଆମର୍ ଦୁଆରର ଗଛ ଖୁଟ ମାନେ ପାଲିକିରି କେନ୍ତା ସୁନ୍ଦର ଦିଶଲାନ। ଆପଣମାନଙ୍କୁ କହୁଥିଲି କି ଆମର ବହୁତ ବଡ଼ ପରିବାର ବୋଲିକିରି, ସତେ ନ ଆଏ, ବହୁତ ବଡ଼ ପରିବାର। ମୋର୍ ବାପା ଘରେ ସାତ ଭାଇ, ଦୁଇଟା ଭଉଣୀ। ଆଉ ମୋତେ ଯେନ୍ ଗାଁ ଦି ବାହା କରିକିରି ଦେଇଛନ୍, ସେ ଗାଁ ଦି ମୋର୍ ନନା ମାନକେ ଦେଇଛନ୍, ଝିଅ ବେଟି କିଏ କାଣା କାଣା କହେସନ୍ ଯେ। ଆଉ ମୁଇଁ ଯେନ୍ ଘରେ ବାହା ହେଇଛେଁ, ସେ ଘରେ ବି ବହୁତ ବଡ଼ ପରିବାର। ମୋର୍ ଶ୍ୱଶୁର ଘରେ ତିନି ଭାଇ, ଛଅ ଭଉଣୀ, ନଅ ଭାଇ ଭଉଣୀ ଟୋଟାଲ୍। ଆଉ ଇନେ ବି ସାତ, ଆଠ, ନଅ, ଇନେ ବି ନଅ। ଆଉ ମୋର୍ ଶାଶୁ ମା ଘରେ ବି ବହୁତ ବଡ଼ ପରିବାର। ପରିବାର ବେଲେ ମୋର୍ ଶାଶୁ ମା ଘରେ ଛଅ ଭଉଣୀ, ତାଙ୍କର ବି ବହୁତଟେ ଛୁଆ ପିଲା, କାହାର ତିନିଟା ଚାରିଟା ଲେଖା ବେଲେ କେତେ ହେବେ ଭାବୁନ୍। କାହାର ଗୋଟେ ବାହାଘର ହେଲେ ଦେଖାବି ଆମର କେତେ ବଡ଼ ପରିବାର ଯେ। ବାହାଘରଟେ ହେଲା ହେଲେ ଆରାମସେ ହେଇଯିସି।
ସମସ୍ତେ ଏବେ ବାହାଘର ବେଲେ ବହୁତ ଭଲ ଲାଗ୍ସି। ଆଉ ଆମର ଇ ପଡ଼ାରେ ଯେତେ ଅଛନ୍ ସବୁ ଆମର ଭାଇ ଜମାନ। ଖାଲି ଇନେ ଦୁଇଟା ଫ୍ୟାମିଲି ପଲାଲେନ, ସେ ହାଇସ୍କୁଲ ଛକ ଦି, ହାଇସ୍କୁଲ ଛକ କହେସନ୍, ସିଆଡ଼କେ ପଲେଇଛନ୍ ସେମାନେ। ମୁଇଁ ଯେନ୍ତି ପାଠ ପଢ଼ି ଯାଉଥିଲି, ହାଇସ୍କୁଲ ପଢ଼ି ଯାଉଥିଲି, ସିଆଡ଼େ ଯାଇଛନ୍। ମୋର୍ ଦୁଇଟା ବଡ଼ ବାପାର ପରିବାର ସିଆଡ଼େ ପଲେଇଛନ୍। ଆଉ ନହେଲେ ସବୁ ଇନେ ଅଛନ୍ ଆମର୍ ପଡ଼ାଥି। ବହୁତ ବଡ଼ ପଡ଼ା ଏ ଆମର୍। ପରିବାର ବି ବହୁତ ବଡ଼। ଏନେ ଦେଖ, ସାତ ଭାଇର ପୁଅ ଝି ଭିତରେ, ଝି ଭିତରେ ମୁଇଁ ସାନ ଆଉ ପୁଅ ଭିତରେ ଆମର ମନୋଜ। ବାକି ମୁଇଁ ସେନ ବଡ଼ ହେଇଛେ। ଇନୁ ସାନ ସବକନୁ, ସେନୁ ବଡ଼ ହେଇଛେ ମୁଇଁ। ବଡ଼ ବହ ହେଇଛେ ମୁଇଁ ସେନୁ ମୋର୍ ଶାଶୁ ଘରେ। ଇନ ସାନ, ସେନୁ ବଡ଼। କେଡ଼େ କେଡ଼େ ଲୋକମାନେ ମତେ ଜୁହାର କରସନ୍। ମୋର୍ ଏଜ୍ରୁ କେତେ ବଡ଼ ବଡ଼ ଏରା ମତେ ଜୁହାର କରସନ୍। କିଏ କାକି ବଲବା, କିଏ ବୋହୂ କହେବା, କିଏ କାଣା କହେବା, ଏନ୍ତା ବହୁତ ବଡ଼ ବଡ଼ ମାନେ ମତେ ଜୁହାର କରସନ୍। ପହଲା ପହଲା ଟିକେ ଲାଜ ଲାଗୁଥିଲା, ଅଛିନି କିଛି ନି ଲାଗେ। କାଁ କର୍ମା, ଆଗେ ତ ସବୁ ହେନ୍ତା ଫ୍ୟାମିଲି ବଢ଼ଉଥିଲେ, ଛଅଟା ସାତଟା ଲେଖା। ଗୁଟେ ପଞ୍ଚାୟତ ଏକା ବାହା ହେଇଛୁଁ ଆମେ। ମୋର୍ ନନା ଦୁଇଟା ଆଉ ମୁଇଁ, ଗୁଟେ ପଞ୍ଚାୟତ ଆମର୍। କଦଲୀ ବହୁତଟେ ପାଚି ଯାଇଛେ ଆମର୍, ଗୁଟେ କାନ୍ଧି କାଟିଛୁଁ। କଦଲୀ, ପାଚିଲା କଦଲୀର କିଛି ଗୁଟେ ରେସିପି ବନାମା, ବନାଲେ ତ ଦେଖାବି। ଇ ତରକାରୀ ନୁ ଆଲୁ ଭଜା ବେଶୀ ଭଲ୍ ଲାଗୁଛେ। ମେଥି ପତର ଦିଆ ହେଇକିରି ଭଜା ହେଇଛେ, ହେଥିଲାଗି ମେଥି ପତର ବହୁତ ଭଲ୍ ଲାଗ୍ସି। ତିନ୍ ପରଟା ଏକ କଦଳୀ ଖାଇଦେଲେ ସରିଲା। ମୁଣ୍ଡା ବାବୁକେ ଟିକେ କଲ୍ କରୁ, କେତେବେଲୁ କଲ୍ କରୁଥିଲେ।
Number you're calling is either switched off or not reachable at the moment. Please try later.
ଏନ୍ତା ଏ।
ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି। ଦୟାକରି କିଛି ସମୟ ପରେ କଲ୍।
ମୁଣ୍ଡା ବାବୁ ଯେନ୍ ଜାଗାରେ ରହେସନ୍, ସେନ୍ ଟାୱାର ବି ନି ପାଏ। ସେମାନେ କଲ୍ କରବେ ବେଲେ ଯାଇକିରି। ମୋର୍ ଆଡ଼ୁ କଲ୍ କଲେ ଟୋଟାଲି ହଏନି, କେତେବେଲେ କେନ୍ତା ବାଇଚାନ୍ସ। ବାକି କଲ୍ କରିଥିଲେ ମୁଇଁ ନି ଦେଖି। ଥରେ ତ ସକାଳୁ କଥା ହେଲି, ଡ୍ୟୁଟି କରୁଥିଲେ, ଆଉ ଫେର୍ ବି ପଛେ ଫୋନ୍ କରିଥିଲା 8, 8:30 ଭିତରେ ଯେ ମୁଇଁ ନି ଦେଖି। ମୋର ପରଟା ଖାଇଦେଲି, ବାକି ମୋର୍ ତୁନ୍ ଶାଗ ରହିଗଲା, ଖାଇ ଦଉଛେ। ଆଉ ପରଟା ନି ଖାଏ, ଅଛେ ଯେ ନି ଖାଏ ମୁଇଁ। ବେଶୀ ଖାଇଲେ ମୋଟା ହେଇଯିବି। ମୁଣ୍ଡା ଆଉ ଫେର୍ ଏକ୍ସରସାଇଜ୍ କର ବୋଲବେ। ଠିକ୍ ଅଛେ, ହେଲେ ବି ତିନ୍ ତ ବହୁତ ହେଇଗଲାନ। 51 କିଲୋ ଥିଲି, 41 କିଲୋ ଥିଲି ପହିଲା, ଏବେ 56 କିଲୋ ହେଇଯାଇଛେ। 16 କେଜି ପୁରା, 16, 15 କେଜି ପୁରା ବଢ଼ିଛେ। ତାକେ ଟିକେ କମାମା। ଏନ୍ତା ଖାନା ଖାଇଲେ ଆଉ କମବା କାଏଁ ୱେଟ୍? ପରଟା ସାଙ୍ଗେ ଆଲୁ ତରକାରୀ, କଦଳୀ ଏସବୁ ଖାଇଲେ ଆଉ କମବା ନି? କମିଲେ ଦେଖମା। ଏତେ ବି ୱେଟ୍ ନି ନ ମୋର୍ ଯେ, ଫିର୍ ବି ଟିକେ ହାଇଟ୍ଟା ଦେଖିଲା ବେଲେ ୱେଟ୍ଟା ଜାଦା ହେଇଯାଉଛେ ଲେଖେ ଲାଗୁଛେ। ଆଉ ହଁ, ଆମର୍ ଘରେ ସେନୁ ମୋର୍ ଶାଶୁ ଘରେ ସଭେ ଡେଙ୍ଗା ଡେଙ୍ଗା ସଭେ। ମୋର୍ ସାନଟା ତ ବେଶୀ, ମୋର୍ ଦିଅର୍। ଆଉ ମୁଣ୍ଡା ବାବୁର ମୁଇଁ ଏତ୍କି ହେସି।
ହେତେ ହାଇଟ୍ ଅଛେ ମୁଇଁ। କଦଲୀ ଗୁଟେ ଖାଉ। ମୋର୍ ଶାଶୁ ମା, ମୋର୍ ଶ୍ୱଶୁର ସମସ୍ତେ ଡେଙ୍ଗା, ମୁଇଁ ଟିକେ ଗେଡ଼ି ଅଛେ ଫ୍ୟାମିଲି ତାଙ୍କର ଫ୍ୟାମିଲି ଦେଖିଲା ବେଲେ। କଦଲୀଟା ବହୁତ ପାଚଲାନ। ଆଜି ମାଛ ମାରବେ ଲେଖେ ଲାଗୁଛେ ଆମର ବନ୍ଧ ନେ। ସେ ସୁରସୋ ଯେନ୍ ବନେଇଥିଲୁ ବନ୍ଧ ନେ, ଆମର ସୁରସୋ ଆନି ସାରିଲୁନ। ମୁଇଁ ନିଜେ ଘିଚିକେ ମୋର୍ ମା ଘରେ ସବୁ ଆନିଛନ୍। ଆଉ ଆମର କୁନୁ ମା ଘରେ ବି ଆସିଥିଲେ, ସେତେବେଲେ ଘିଚିଛନ୍। ସେ ଧାମ ବେଲକେ ଆନିକିରି ବାହାରେ ତିରପାଲ ଘୋଡ଼େଇକିରି ରଖା ହେଇଛେ। ଇ ପୁତୁଲ, ଇ ଛାଲିଟା ପୁତୁଲକେ ଦେଇଥିତି, ବାକି ସେ ନି ନ ହେଲେ ଦେଇଥିତି। ପଲେଇ ଗଲାନ ସେ ଘାସ ଖାଇ, ତାର୍ ନାସ୍ତା ଖାଇ। କଦଳୀ ଭଲ ଲାଗଲା ଗାଇଜ, ଆଉ ଗୋଟେ ଖାଇଦେସି, ଦୁଇଟା ଚଲବା, ଥଣ୍ଡା ହେଲେ କାଁ ହବା। ଚା ତ ନି ପିଏ କେବେ ମୁଇଁ, ବାଇ ଚାନ୍ସ ଭାଇଲ 365 ଦିନୁ 50 ଦିନ ପିଉଥିବି ଭାଇଲ, ଟିକେ ରଞ୍ଚେ କେବେ କେବେ। ମୋର୍ ମା ଡେଲି ପିସି, ମୁଇଁ ଚାହା ନି ପିଏ। ମୋର୍ ଦାଦାମାନର ପିଲାମାନେ ଝିମାନେ ମୋର୍ନୁ ବଡ଼୍, ବାକି ଏଜ୍ରେ ବଡ଼୍, ମାନ୍ୟରେ ମୁଇଁ ବଡ଼୍। ନନା ବଲବେ ଯେହେତୁ ଆମେ ବଡ଼। ବହୁତ ବଡ଼ ପରିବାର, ବହୁତ ବଡ଼ ଯେନ୍ଟାକେ କହେସନ୍। ଆଉ ସମସ୍ତେ ଏକାଠି ମିଶିକିରି ରହେସନ୍, ମିଶିକିରି ରନ୍ଧା ଅଲଗା ଅଲଗା କରସନ୍, ବାକି ବାହାଘର ଏକ୍ସିଆ ଘର କାଣା ଗୋଟେ ଯଦି ହେଲା ବେଲେ ସମସ୍ତେ ମିଶିକିରି କାମଟା ଉଠାସନ୍ ଆଉ ଫୁଲ୍ ଏନ୍ଜୟ କରସନ୍। ବହୁତ ଭଲ୍ ଲାଗ୍ସି। ଏଡ଼େ ବଡ଼ ଫ୍ୟାମିଲି ଏ ଆମର୍। ସେନ ବି ଇନ ବି, ଇନ ସାନ୍‌ଝି, ସେନ ବଡ଼ ବୋହୂ। ଦେଖ ମୋର୍ କିସ୍ମତ। ମୋର୍ ମା ମହୁଲ ଆନିଛେ ଗାଇଜ୍, ବାକି ଆଜ୍ ଶୁଖେଇ ନି ହେ ଲେଖେ ଲାଗୁଛେ, ଯେହେତୁ ଖରା ନି ଦେବାର୍। ଟପ୍ ରାକେ ଉଢ଼େଇକିରି ରଖିଦେଇଛେ ସେ। ଆଉ ମହୁଲ ଝାର୍ ଦିନେ ଯିମା, ମୁଇଁ ତ ମହୁଲ ଉଣେଇ ନି ଯାଏ କେଭେ, ବାକି ଇଥର ଯିବି ଆପଣମାନଙ୍କୁ ଦେଖାବାର୍ ଲାଗି। କେତେ ଦୂର ଯିସନ୍ ମୋର୍ ମା ଘରେ ଯେ 1 କିଲୋମିଟର କି 1.5 କିଲୋମିଟର ହେନ୍ତା ହେଇଯିବା, ହେତ୍କି ଦୂର ଯିସନ୍ ମହୁଲ ଉଣେଇକେ। ଆଉ ମୁଇଁ ବି ଯିବି ଦିନେ ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ସେ ମହୁଲ ଝାର୍ନେ ସବୁ ଆମର୍ ଯେତେ ଭାଇ ବହେନ୍, ଆମର୍ ବୋହୂ ଦାଦା, ଦାଦା ତ ନି, ବୋହୂ ମାନେ, ଦାଦା ମାନେ ତ ଏତେ ନି ଯାନ୍, ଯେତେ ଅଛନ୍ ଆମର୍ ଫ୍ୟାମିଲି ବାଲା ସବୁ ସେ ମହୁଲ ଝାରେ ଏକା ରହେସନ୍। ମହୁଲ ସମସ୍ତେ ଉଣାସନ୍, ସମସ୍ତେ ଛୁଆ ପିଲା ଧରିକିରି। ଯେ ଛୁଆମାନେ ତ ପାଠ ପଢ଼ି ଯିସନ୍, ଘରେ ଯେତେ ଲୋକ୍ ରହେସନ୍ ମାନେ ପାଠ ପଢ଼ା ଛାଡ଼ିକିରି ସମସ୍ତେ ମହୁଲ ଝାରେ ଥିବେ। ଆଉ ମହୁଲ ଝାରର ପଖାଳ ଭାତ ଏତେ ବଢ଼ିଆ ଲାଗ୍ସି ଗାଇଜ୍, ନି କହନ। କିଏ କିଏ ଖାଇଛନ୍ ବେଲେ କହୁନ୍ କମେଣ୍ଟ କରିକିରି। ମୁଇଁ ତ ଖାଇସି, ମତେ ବହୁତ ଭଲ୍ ଲାଗ୍ସି ଝାରେ ଖାଇ, ମାନେ ଜଙ୍ଗଲେ ଭାତ ଖାଇକେ ବହୁତ ଭଲ୍ ଲାଗ୍ସି। ଆଉ ପାତଲଘଣ୍ଟା ବରି ଚିଟକା ଟିକେ ବି ନେଇଥିବ ସେନ, ଏତେ ବଢ଼ିଆ ଲାଗ୍ସି ଯେ ନି କହନ। ଗୁଟେ ଟିଫିନ୍ ଭାତ ଏକଲା ହିଁ ଖାଇଦେବ, ହେତେ ଭଲ୍ ଲାଗ୍ସି ଜଙ୍ଗଲନେ ଖାଇକି। ଆଉ ଚାର୍ କେନ୍ଦୁ କାଣା କାଣା ବି ମିଲବା ଟିକେ ଦେଖମା ଯେ, ଏଛନୁ ତ ନି ପାଚେଲକେ ଲାଗୁଛି କି ପାଚଲା ନ ଯେ ମୁଇଁ ନି ଜାନବାର୍। ମହୁଲ ଦେଖ ଗାଈ, ମୋର୍ ମା ଉଢ଼େଇ ଆନିଛେ ଯେ ଖରା ନି ଦେବାର, ଆଜ୍ ବାଦଲ ପାଗ କରୁଛେ। ଆଉ ଅଦିନିଆ ବର୍ଷା ଲାଗି ସକାଳୁ ସକାଳୁ ବର୍ଷା ଦେଲା। ଏଇଟା ସବୁ ଟପ୍ ମାନକେ ଏଇଟା ରଖିଦେଇଛେ, ଖରା ଦେଲେ ଫେର୍ ଏଇଟା ଶୁଖାବା। ଗାଇଜ୍, ଏଇଟା ଆମର୍ ସୁରସୋ ଇନେ ରଖା ହେଇଛେ। ବର୍ଷା ହେଲା ଯେ ଏଇଟା ସବୁ ଦରି ମାନେ ଡପା ହେଇକିରି ରଖା ହେଇଛେ। ଖରା ଦେଲେ ଫେର୍ ଏଇଟା ପିଟମୁ ସୁରସୋକେ। ଆଉ ଦେଖ ପାନି ଅଛେ ଏଇଟା, ଦେଖ ପାନି, ବର୍ଷା ହେଲା ପାନି। ଏଇଟା ଦେଖ ଆମର ଆମ୍ ଗଛରା କେନ୍ତା ଆମ୍ ଫଲିଛେ ଯେ ଦେଖ। ବହୁତ ଆମ୍ ଫଲିଛେ। ଏଇଟା ମନୋଜ ସବୁ ଏଟା ବାଡ଼ି ଏନ୍ତା ଠେକନା ଦେଇ ଦେଇଛେ। ଦେଖ ଗାଇଜ୍, ଯଦି ବଡ଼ ହେବା ଆମରା ବେଲେ ତାର୍ ବୋଝ ସମ୍ଭାଲି ନି ପାରେ, ସେଥିଲାଗି ବାଡ଼ି ସବୁ ଏନ୍ତା ଠେକନା ଦିଆ ହେଇଛି। ଦେଖ, ଏଇଟା ଆମ୍ କେଡ଼େ କେଡ଼େ ହେଲାନ, ଖାଇବାର୍ ହେଲାନ ଯେ ଆମ୍ ନି ଖାଉ ଏଛନୁ ଆମେ। ଆମ୍କେ ପୂଜା କଲେ ଯାଇକିରି ଖୁଆ ହେସି। ଆମଟା ଆମର୍ ଜାତୀୟ ଫଳ ଏପରେ, ସେଥିର୍ଲାଗି ସେ ମାନ୍ୟତା ପାଇବା, ପୂଜା ପାଇବା। ଆଉ ଆମର୍ ପିତୃମାନକେ ବି ତା ପୂଜା କରାଯିସି, ମହାପୁରୁରେ ପୂଜା କରାଯିସି, ତାପରେ ଯାଇକିରି ଆମ୍ ଖୁଆ ହେବା। ଦେଖ, ଆମ୍ କେତେ ସୁନ୍ଦର ହେଇଛି। ଆମ୍ବ, ଆମ୍ବ ରେ ଆମ୍ବ। ସବୁ ଗଛ ପୁରା ଭରି ଯାଇଛି। ଏଇଟା ଦେଖ, ଏଥିରଟା। ଏଇଟା ଏନ୍ତା ସବୁ ଠେକନା ମୋର୍ ମା ଆଉ ମନୋଜ କିରି ଦେଇଛନ୍। ଦେଖ, ଆମର ଆମ୍ କେନ୍ତା ହେଲାନ ସୁନ୍ଦର। ଆଉ ମୁଣ୍ଡା ବାବୁର ଝାଡ଼ୁ ଗଛ, ଏଟା ଫୁଲ ଫୁଟିଛି। ଏଟା ଫାଷ୍ଟ ଫଲିଛେ ଏଇ ବର୍ଷ। ଏଟାକେ ପୂଜା କରାହେବା କେଭେ ଗୁଟେ। ବୁଧବାର ଦିନ ତ କହୁଥିଲା ମୋର୍ ମା ପୂଜା କରିଦେମା କହିକିରି। ବୁଧବାର ଦିନ ଏକା ପୂଜା କରସୁଁ, କେଭେ ନି। ବୁଧବାର ପଡ଼ିଥିବାର କଥା, ହେଲେ ଯାଇକିରି ପୂଜା ହେସି। ଆଉ କିଏ କିଏ ମଙ୍ଗଳବାର ବି କରସନ୍, ବାକି ଆମେ ବୁଧବାର କରସୁଁ। ଦେଖ ଆମର ଆମ୍ବ। ଆଉ ଆମ୍ କଷିରା ଅଧା ଝଡ଼ି ଯାଇଛେ ଏଇଟା ଦେଖ। ଏବେ ଟିକେ ପବନ ଧୁକା କଲା, ପାନି ହେଲା, ପାନି ବର୍ଷିଲା, ସେଥିଲାଗି ଟିକେ ଅଧା କଷି ମାନେ ଝଡ଼ି ଯାଇଛେ। ବେଶୀ ବଡ଼ ଗଛ ନି ହେଇ ଦେଖ, ଫିର୍ ବି କେତେ ଫଲ୍ ଫଲିଛି ଏଟା, ବହୁତ ଫଲିଛି ନ। ଦେଖ, ପବନ ଦଉଛି ବୋଲେ କେନ୍ତା ହଲୁଛେ ଗଛ ମାନେ। ସେଥିଲାଗି ଯେତେ ପଡ଼ବାର୍ କଥା ପଡ଼ବା, ଆଉ ବି ଝଡ଼ିଯିବା, କହି ନାଇଁ ହୁଏ। ଯେତେ ରହେବା ପାଚବା। ଆଉ ଦେଖ, କେତେ ସୁନ୍ଦର ହେଇଛେ ଆମ୍ବ ମାନେ, ଖାଇକେ ମନ ଲାଗଲାନ। ଯେ ପୂଜା ନି କଲେ ଆମ୍ବ ଖିଆ ହବ ନାହିଁ। ଏବେ ଟିକେ ସୂର୍ଯ୍ୟ ଦର୍ଶନ କରି ପକଉନ୍, ଖରା ଆସିଲାନ। ଆଉ ସେଟା ଗୋଟେ ଦେଖ, ଲାଲ ଲାଲ ଦିଶୁଛି ଫୁଲଟା, ଏଟା ପଳାସ ଗଛ। ଆମର ଆଲୁ ବାରି ଅଛି, ପଳାସ ଗଛ। ଆମେ ତ ସର୍ଟକଟ୍ରେ ଫଲସା ଫୁଲ କହେସୁଁ। ଦେଖ ଆମର ଆମ୍ବ। ଆଉ କୁନ୍ଦ୍ରୁ ବି କଷି ଧରଲାନ, ଏଟା କୁନ୍ଦ୍ରୁ ଭଜା କର୍ମା।
ବଂଶକେ ଦେଲେ ଖାଇ।
ଆଉ କେନ୍ତା କରତି? ମାଛ ଦେଖ, ମାଛ, ଆମର ମାଛ। ଆଜି ମାଛ ବେପାର ହେବା।
ଏଟା କୁହାହେସି ମାଛ ବେପାର।
ଦେଖ, ଦେଖ, ଦେଖ ଟିକେ। ଏବେ ଏବେ ମରା ହେଇଛେ ଗାଈ ଯେ, ଦେଖ ଜିଇଛନ୍, ପୁରା ତାଜା ଅଛନ୍। ଆଉ ଏଇଟା ଛୋଟ ଝୁରି ଏ, ଏଇଟା ଛୋଟଟା ଏ।
ଏ ଜଗଲାଟା ବି।
ଏ ଦେଖ, ଜଗଲା ଦେଲେ ଟିକେ ଥଣ୍ଡା ରହିବା ନା। ଏ ଦେଖ, ଏଟା ଛୋଟଟା ଏ।
ହଁ, ଏଇଟା।
ଏଥି ଚିଙ୍ଗଡ଼ିରା ବେଶୀ ଅଛନ୍ ଏଥି। ଚିଙ୍ଗଡ଼ି ମାଛ ବେଶୀ ଅଛନ୍ ଏଥି।
କାଣା ଆଉ କରୁଛନ୍ ଯେ?
ଆଉ ନେ ମୋର୍ ମା ବିକୁଛେ ମାଛ। ପୁରା ଜିଇଛନ୍, ବଞ୍ଚିଛନ୍ ପୁରା।
ଦେବ ହେଲେ ଦିଅ। ଗାଡ଼ି।
ଅଛେ। କାଇଁ ଛୋଟଟା ଫେର ତମେ ଗଲା ବେଲେ ଟିକେ ବୁଲି ବୁଲି ଯାଇତେ ତ ବଢିଆ ହେଇତି।
ସେ ବଜାର ନେଇ ସେଟା।
ଚାଲୁ ମାଛ ବେପାର।
ଆଚ୍ଛା, ଠିକ୍ ଲାଗି ଟିକେ।
ଗାଇଜ, ଆଜି ରାତି ଏତେ ବର୍ଷା ହେଲା ଯେ ନି କହନ, ପୁରା 1-1:30 ବଜେ ବହୁତଟେ ବର୍ଷା ହେଲା, ଘଡ଼ଘଡ଼ି ସାଙ୍ଗେ ବର୍ଷା ଆଉ କୁଆ ପଥର ବର୍ଷା ହେଲା। ଆମେ ତ କରା ବୋଲସୁଁ, ଆଉ ହେଟା ବି ବର୍ଷା ହେଲା ଯେ ଦେଖ, ଆମର ଆମ୍ରା ପୁରା ଆଜ୍ ଝଡ଼ି ଯାଇଛେ, ବେଶୀଟେ ଝଡ଼ି ଯାଇଛେ ଯେ ଚଲବା। ଗଛକେ ବେଶୀ ଓଜନ ହେଇଯାଉଥିଲା, ଟିକେ କମିଗଲା। ଆଉ ଯେନ୍ଟା ରହେବା ସେଟା ବଡ଼ ବଡ଼ ହେବା, ଭଲସେ ହେବା। ସବୁ ଗଛର ଝଡ଼ି ଯାଇଛେ ଆମ୍ରା। ମନୋଜ ପଚରଉଥିଲା। ଗାଇଜ, ଆମର ବନ୍ଧନୁ ଦେଖ, କଇଁଛ ଦୁଇଟା ଧରି ଆନିଛନ୍, ଯେନୁ ମାଛ ମାରଲୁ ସେନୁ। ଦେଖ, ଏଇ କଇଁଛ ମାନେ ଚାଲ ଟିକେ ଦେଖିବେ ଆମର ଅଡିଏନ୍ସ ମାନେ। ତାର ମୁଡ ବାହାର କରିଛି, ଆଉ ଗୋଟେଟା ନେଇ କରି। କଇଁଛ ଇଟା ଏଛେନ୍ ଆଲୁଟା ବଟେଛି ନି ଇଟା।
ହେଟା ହେଟା ହେଟା।
ର ବାହାର କରୁଛି କରୁଛି କରୁଛି, ତାର ମୁଡ ଟିକେ ବାହାର କରୁଛି, ର ମୁଇଁ ଟିକେ ସାଇଡ୍ ଆଡ଼େ ଯିସି। ଧର।
ନା ଖଇରି କେଞ୍ଚ କି ଏଟା।
ଏଟା ସେଦିନ ରାଇସ୍ ଲଡୁ ବନେଇଥିଲୁ ଗାଈ ସରେ ଆମର ଖାଉଛୁ ନ।
ନା ଖଇରି।
ଏଦେ ମୋର ମା ବି ଖାଉଛି।
ତାର ଖୁବଡ଼ି ଟାଡ଼ କେତେ ହବ?
ଦୁହିଟା ତ କାଟେ।
ହୁଁ।
ହୁଁ।
ଅଲଗା ହଁ।
ହେଥିର୍ କେଜେ ବାହାରବା।
ଏ ମାଇ ବନ୍ଦର, ଇ ବନ୍ଦର କଇଁଛ ମାନେ ବେଶୀ ବଡ଼ ବଡ଼ଟା ଥିବେ ଗୋ।
ହୁଁ, ଖାଲି ବଦରିଆ ଧରଲେ କିନି।
ହଁ, ବଡ଼ ବଡ଼ଟା ହେଇଯିବେ। ହେଥିର୍ଲାଗି ତ ଏଟା ବଡ଼ଟେ ପାଇଛି।
ହୁଁ।
ମୁଇଁ ଦେଖେ ଦେଖେ ଖଦଗୁ ବାଗି ଲାଗୁଥାଏ। ଏତେ ଦେଖେ କେଞ୍ଚୁ ହେ।
ହେତେ ଯେ।
ସକାଳୁ ସକାଳୁ ମାଛ ବେପାର କଲୁ ଆଉ ଘର ଲାଗିନି ରଖଲୁ।
ଭାତ ଖାଇବା ଦେ ଦେଇଦେ।
ଦୁଇଟା ଜାଣିଲ।
ହେନେ ଜାଣିଲି।
ହେଟା ସେ ଖପସାକେ ପୁଡ଼େଇ ଦେଇଛେ ଦୁଇଟା କରିକି ପୁଡ଼େଇ ଦିଅ।
ରାଶି ଲଡୁ।